ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 11ର 17 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 18 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 18 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ ମୌଖିକ ରୂପେ କରାଯିବ, ପରେ କେବଳ ଉତ୍ତରଟି ଶିଶୁ ଖାଲି ସ୍ଥାନରେ ଲେଖିବେ। ହେଲା, ତାହେଲେ ଦେଖ, ଆମେ ପ୍ରଥମେ ମୌଖିକ କହିବା, ତାପରେ ଆଲୋଚନା କରିବା, ତାପରେ ଉତ୍ତର ଲେଖିବା। ହେଲା, ତାହେଲେ ଦେଖ, କରେ ପ୍ରଶ୍ନ ହେଉଛି କ'ଣ? 75ଟି କାଠି ଯେ କେତେ ବିଡ଼ା କେତେ କାଠି? ହେଲା, ତାହେଲେ ଏଠି କେତେ 75ଟି କାଠି ଅଛି, ତାହେଲେ ଏଠି କେତେ ବିଡ଼ା କେତେ କାଠି ହେବ? ହେଲା, ତାହେଲେ ଦେଖ, 10ଟି କାଠିରେ ଏକ ବିଡ଼ା ହେଲା, ତାହେଲେ 75 କାଠି ଯେ କେତେ ବିଡ଼ା କେତେ କାଠି ହେବ? ତାହେଲେ ଯଦି ଆମେ ଏମିତି ବାହାର କରିବା, ତାହେଲେ 75କୁ ଆମେ 10ରେ ବି ଭାଗ କରିପାରିବା। ହେଲା, 10 ସତାଂ 70, ଆଉ ବିୟୋଗ କଲେ 5 ହେବ। ତାହେଲେ ଏଠି କ'ଣ ଭାଗଫଳ 7 ହେଲା, ଭାଗଶେଷ 5 ହେଲା। ହେଲା, ତାହେଲେ କ'ଣ 7ଟି ବିଡ଼ା 5ଟି କାଠି ହେବ। ହେଲା, ତାହେଲେ ଏଠି ଲେଖିବା 7ଟି ବିଡ଼ା 5ଟି କାଠି। ହେଲା, ତାପରେ ଦେଖ ଖ, ଖରେ ପ୍ରଶ୍ନ ହେଉଛି କ'ଣ? 7 ବିଡ଼ା 3ଟି କାଠି ଯେ କେତେ କାଠି? ହେଲା, ତାହେଲେ 7 ବିଡ଼ା, 7 ବିଡ଼ା ମାନେ କେତେ? 7 ଦଶେ 70, 70ରେ 3 ମିଶାଇଲେ କେତେ ହେବ? 73। ହେଲା, ତାପରେ ଦେଖ ଗରେ, ଗରେ ପ୍ରଶ୍ନ ହେଉଛି କ'ଣ? 7 10 9 1 ସଂଖ୍ୟାଟି କେତେ? ଦଶକ ସ୍ଥାନରେ 7, ଏକକ ସ୍ଥାନରେ 9, ସଂଖ୍ୟାଟି କେତେ ହେବ? ଏକକ ସ୍ଥାନରେ 9, ଦଶକ ସ୍ଥାନରେ 7, ତାହେଲେ କେତେ ହେଲା? 79। ତାପରେ ଦେଖ ଘ, ଘରେ ପ୍ରଶ୍ନ ହେଉଛି କ'ଣ? 7ରେ 8 78ରେ 7ର ମୂଲ୍ୟ କେତେ? ହେଲା, ତାହେଲେ 7ରେ 8 78 ଅଛି, ଇଏ ହେଉଛି ଏକକ, ଇଏ ହେଉଛି ଦଶକ, ୟାର ମୂଲ୍ୟ ହେଉଛି କେତେ? ଖାଲି 8, ଆଉ 7ର ମୂଲ୍ୟ ହେଉଛି ଦଶକ ଘରେ ଅଛି ମାନେ କେତେ? 70। ତାହେଲେ 7ର ମୂଲ୍ୟ କେତେ? 7ରେ 0 70 ହେଲା। ତାପରେ ଦେଖ ଉଁରେ ପ୍ରଶ୍ନ ହେଉଛି କ'ଣ? 74ରେ 4 ମୂଲ୍ୟ କେତେ? ତାହେଲେ ଏଠି 74 ଅଛି, 74ରେ 4 ମୂଲ୍ୟ କେତେ? ଇଏ ଏକକ, ଇଏ ଦଶକ, ତାହେଲେ 4 ମୂଲ୍ୟ ଖାଲି 4। ହେଲା, ବୁଝିହେଲା? ତାପରେ ଦେଖ ଚ, ଚରେ ପ୍ରଶ୍ନ ହେଉଛି କ'ଣ? 7ରେ 9 79 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? କାହାର ପୂର୍ବ ସଂଖ୍ୟା 7ରେ 9 79? ତାହେଲେ 8ରେ 0 80ର ପୂର୍ବ ସଂଖ୍ୟା ହେଉଛି 79। ତାପରେ ଦେଖ 6, 6ରେ ପ୍ରଶ୍ନ ହେଉଛି କ'ଣ? 77 କେଉଁ ସଂଖ୍ୟାର ପର ସଂଖ୍ୟା? 77 ପୂର୍ବରେ ତାହେଲେ କିଏ ସଂଖ୍ୟା ଅଛି? 7ରେ 6 76। ହେଲା, ତାପରେ ଦେଖ ବର୍ଗେଜ, ବର୍ଗେଜରେ ଦେଖ 7ରେ 3 73 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟା କେତେ? କାହାର ପର ସଂଖ୍ୟା 73? 72, 72ର ପର ସଂଖ୍ୟା 73। ତାହେଲେ ଏଠି ପ୍ରଶ୍ନକୁ ଭଲ ଭାବରେ ଆଗେ ବୁଝିବ। ହେଲା, ତାହେଲେ ଏଠି କହିଛି କ'ଣ? 73 ଯେଉଁ ସଂଖ୍ୟାର ପର ସଂଖ୍ୟା, କାହାର ପର ସଂଖ୍ୟା? 72 ପର ସଂଖ୍ୟା, ତାହେଲେ ତାର ପୂର୍ବ ସଂଖ୍ୟା କେତେ? ତାହେଲେ 72ର ପୂର୍ବ ସଂଖ୍ୟା କେତେ? 7ରେ 1 71। ହେଲା, ତାପରେ ଦେଖ ଝ, ଝରେ ପ୍ରଶ୍ନ ହେଉଛି କ'ଣ? 7ରେ 8 78 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା କେତେ? ହେଲା, ଏଟା ବି ଭଲ ଭାବରେ ପ୍ରଶ୍ନକୁ ବୁଝିବ। 7ରେ 8 78 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, କାହାର ପୂର୍ବ ସଂଖ୍ୟା 78? 79ର ପୂର୍ବ ସଂଖ୍ୟା 78, ତାହେଲେ ତାର ପର ସଂଖ୍ୟା କେତେ? ତାହେଲେ ଏଠି କ'ଣ 7ରେ 8 78 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, କାହାର ପୂର୍ବ ସଂଖ୍ୟା? 7ରେ 9 79ର ପୂର୍ବ ସଂଖ୍ୟା, ତାହେଲେ ତାର ପର ସଂଖ୍ୟା କେତେ? 79ର ପର ସଂଖ୍ୟା କିଏ? ପରେ କିଏ ଅଛି? 8ରେ 0 80। ତାପରେ ନିୟରେ ପ୍ରଶ୍ନ ହେଉଛି କ'ଣ? 72ର ପରବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି? 72ର ପର ସଂଖ୍ୟା, 72, 73, 74, 75, 76, 77, 78, 79ରେ ଏକକ ଘରେ କ'ଣ? 7ରେ 9 79ରେ ଏକକ ଘରେ 9 ଅଛି, ତାହେଲେ କେଉଁ ସଂଖ୍ୟା ହେବ? 7ରେ 9 79। ତାପରେ ଦେଖ ଟରେ ପ୍ରଶ୍ନ ହେଉଛି କ'ଣ?
7 8 78ର ପୂର୍ବବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 3 ଅଛି? 7 8 78 ପୂର୍ବ ସଂଖ୍ୟାରେ, ତାହେଲେ ପୂର୍ବ ସଂଖ୍ୟା କିଏ କିଏ ହେବ? 7 6 76, 7 5 75, 7 4 74, 7 3 73। ହେଲା, ତାହେଲେ ଦେଖ, 7 3 73ରେ ଏକକ ଘରେ କେତେ ଅଛି? 3 ଅଛି। ତାପରେ ଦେଖ ଠରେ ପ୍ରଶ୍ନ ହେଉଛି କ'ଣ? 72ର ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। 72ର ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା। ହେଲା, ତାହେଲେ 72 ପରେ କେତେ ହେବ? 73, 74 ଆଉ 7 5 75। ହେଲା, ତାପରେ ଦେଖ ଡରେ ପ୍ରଶ୍ନ ହେଉଛି କ'ଣ? 7 9 79ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ତାହେଲେ ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ଲେଖିବା। ତାହେଲେ ଦେଖ, 7 9 79 ପୂର୍ବରେ କିଏ ଅଛି? 7 8 78, ତା ପୂର୍ବରେ କେତେ? 7 7 77, ତା ପୂର୍ବରେ 7 6 76, ତା ପୂର୍ବରେ 7 5 75। ହେଲା, ବୁଝିହେଲା? ତାପରେ ଦେଖ ଢରେ ପ୍ରଶ୍ନ ହେଉଛି କ'ଣ? 75ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ତାହେଲେ ଇଏ ହେଉଛି 75, ତାର ନିକଟବର୍ତ୍ତୀ ଦୁଇଟି କିଏ କିଏ ହେବ? ତା ପୂର୍ବରେ ଅଛି କେତେ? 74, ତାପରେ ଅଛି କେତେ? 76। ହେଲା, ତାହେଲେ ଏଠି କ'ଣ କ'ଣ ହେବ? 7 4 74, 7 6 76। ହେଲା, ତାପରେ ଦେଖ ମୂର୍ଦ୍ଧନ୍ୟ, ଏଠି ପ୍ରଶ୍ନ ହେଉଛି କ'ଣ? 76ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ହେଲା, ତାହେଲେ 76ର ଚାରିଟି ନିକଟବର୍ତ୍ତୀ ସଂଖ୍ୟା ଲେଖିବା। ହେଲା, ତାହେଲେ ତା ନିକଟ କହିଲେ ତା ପୂର୍ବରେ ଦୁଇଟି ଲେଖିବା, ତା ପରର ଦୁଇଟି ଲେଖିବା, ହେଲେ ଚାରିଟି ହେବ। ତାହେଲେ ତା ପୂର୍ବରେ କିଏ କିଏ ହେବ? 75 ଆଉ 74 କେତେ? 74 ଆଉ 75। ହେଲା, ତାପରେ କିଏ କିଏ ହେବ? 7 7 77, 7 8 78। ହେଲା, ତାପରେ ଦେଖ ତ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 70ରୁ 80 ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ? ତାହେଲେ ଦେଖ, 70ରୁ 80 ମଧ୍ୟରେ ଆମେ ଯଦି ସଂଖ୍ୟା ବାଛିବା, କେଉଁ ସଂଖ୍ୟା ଆମେ ଉଲଟାରେ ଲେଖିଲେ ମଧ୍ୟ ସେହି ସଂଖ୍ୟା ହେବ? ତାହେଲେ କେଉଁ ସଂଖ୍ୟା ହେବ? 7 7 77। ହେଲା, ବୁଝିହେଲା? ତାହେଲେ ଦେଖ, ଏଇ 18 ନମ୍ବରଟାକୁ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।